ଛତିଶଗଡ଼ ସୁକମା ଜିଲ୍ଲାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ତୁମାଲପଦର ଜଙ୍ଗଲରେ କମ୍ବିଂ ବେଳେ ଜଣେ କ୍ୟାଡର ମାଓବାଦୀ ନିହତ। ଛତ୍ରଭଙ୍ଗ ଦେଲେ ମାଓ କ୍ୟାମ୍ପରେ ଥିବା ପ୍ରାୟ 50 ଜଣ ମାଓବାଦୀ। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ସହିତ ବିପୁଳ ବିସ୍ଫୋରକ ଜବତ। ମାଲକାନଗିରି ମାତ୍ରିରେ ବ୍ୟାପୁଛି ଝାଡ଼ାବାନ୍ତି। ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ। ମାତ୍ରି ମେଡିକାଲରେ 7 ଜଣ ଏବଂ ଗାଁରେ ଚିକିତ୍ସିତ ହେଉଛନ୍ତି 4 ଜଣ ଆକ୍ରାନ୍ତ। ଗାଁରେ ପହଞ୍ଚି ଚିକିତ୍ସା ଜାରି ରଖିଛି ମେଡିକାଲ ଟିମ୍। କାହିଁକି ବ୍ୟାପୁଛି ରୋଗ, କାରଣ ଅସ୍ପଷ୍ଟ। ରାଜଧାନୀରେ ପୁଣି ମାତିଲେ ଆପାର୍ଟମେଣ୍ଟ ଲୁଟେରା। ଚନ୍ଦକା ଥାନା ଅଞ୍ଚଳର ଏକ ଆପାର୍ଟମେଣ୍ଟରେ କଳାକନା ବୁଲାଇ ମାରିଲେ ଚମ୍ପଟ। 50 ଭରି ସୁନା ଅଳଙ୍କାର ଲୁଟ୍ ହୋଇଥିବାର ଅଭିଯୋଗ। ସେପଟେ କଟକ ତ୍ରିଶୁଳିଆ ଡିଅନ୍ ଆପାର୍ଟମେଣ୍ଟରୁ ଚୋରି ଉଦ୍ୟମ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ଧସିଲା ପାହାଡ଼। ପାଖାପାଖି 20ରୁ 30 ଫୁଟ ଅଞ୍ଚଳରେ ଧସି ପଡ଼ିଛି ପଥର। ରାସ୍ତା ବନ୍ଦ ହେବାରୁ ଗାଡ଼ି ମୋଟର ଚଳାଚଳ ଠପ୍। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପଥର ହଟାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ। ରାଜ୍ୟରେ ସୁଭଦ୍ରା ଯୋଜନା ପାଇଁ ବଢୁଛି ପଞ୍ଜୀକରଣ। ଏଯାଏଁ 50 ଲକ୍ଷରୁ ଅଧିକ ଫର୍ମ ଦାଖଲ। ଆସନ୍ତା 17 ତାରିଖରେ ଶୁଭାରମ୍ଭ ସହିତ ପ୍ରଥମ କିସ୍ତି ପ୍ରଦାନ କରିବେ ପିଏମ୍ ମୋଦି। ଭୁବନେଶ୍ୱର ଗସ୍ତ ଅବସରରେ 3800 କୋଟିର ପ୍ରକଳ୍ପର କରିବେ ଶୁଭାରମ୍ଭ। କୋଲକାତା ଆରଜିକର ଅଭୟା ଦୁଷ୍କର୍ମ ଏବଂ ହତ୍ୟା ମାମଲା। ଆନ୍ଦୋଳନରତ ଡାକ୍ତରଙ୍କ ସହିତ ଆଲୋଚନା ପାଇଁ ସ୍ୱାସ୍ଥ୍ୟ ଭବନ ବାହାରକୁ ଆସି ଭେଟିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ, ମୋତେ ଟିକେ ସମୟ ଦିଅ। ପୂର୍ବରୁ ଚର୍ଚ୍ଚା ପାଇଁ ମମତା ଡାକିଥିଲେ ମଧ୍ୟ ଯାଇନଥିଲେ ଡାକ୍ତର। ଦିଲ୍ଲୀ ଲୋକ କଲ୍ୟାଣ ମାର୍ଗ ପିଏମ୍ ଆବାସରେ ନୂଆ ଅତିଥି ଗୋମାତା ଏକ ବାଛୁରୀକୁ ଜନ୍ମ ଦେଇଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କଲେ ମୋଦି। କୁନି ବାଛୁରୀ ମୁଣ୍ଡରେ ଜ୍ୟୋତି ଚିହ୍ନ ଥିବାରୁ ତା ନାଁ ଦୀପଜ୍ୟୋତି ରଖାଯାଇଥିବା ଦେଲେ ସୂଚନା। ଏବଂ ଟାଟା ଷ୍ଟିଲ୍ ପକ୍ଷରୁ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଟୁର୍ଣ୍ଣାମେଣ୍ଟ। ପଡ଼ିଆରେ ଏକାଠି ଖେଳିଲେ ରାଜନେତା, ପ୍ରଶାସକ, ସାମ୍ବାଦିକ ଏବଂ କର୍ପୋରେଟ୍ ଅଧିକାରୀ। ବିଜୟୀ ହେଲେ ରାଜନେତା ଏକାଦଶ। ବିଜୟୀ ଟିମ୍କୁ ପୁରସ୍କୃତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।